ନମସ୍କାର ଫ୍ରେଣ୍ଡସ୍। ଆଜି ହେଉଛି ସଣ୍ଡେ। ମୁଁ ଆପଣମାନଙ୍କୁ କହିଥିଲି ପ୍ରତ୍ୟେକ ସଣ୍ଡେ ଦିନ ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ, ଯାହାକି ଆଜି ଆପଣମାନଙ୍କର କିଛି କୋଶ୍ଚିନ୍ କଲେକ୍ସନ୍ କରିଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସେସବୁ କୋଶ୍ଚିନ୍ର ଆନ୍ସର୍ ଦେବି। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନଙ୍କର ଫାର୍ଷ୍ଟ କୋଶ୍ଚିନ୍ ଥିଲା, ଭାଇ, ରାଜ୍ୟ ସରକାର ଘୋଷଣା କଲେ 2 ମାସ ପର୍ଯ୍ୟନ୍ତ ଗରିବ ଶ୍ରେଣୀ ଲୋକମାନଙ୍କୁ ମାଗଣାରେ 5 କେଜି ଚାଉଳ ଯୋଗାଇ ଦିଆଯିବ। ତା ସହିତ କେନ୍ଦ୍ର ସରକାର ବି ଘୋଷଣା କରିଛନ୍ତି 2 ମାସ ପର୍ଯ୍ୟନ୍ତ ଗରିବ ଶ୍ରେଣୀ ଲୋକମାନଙ୍କୁ ମାଗଣାରେ 5 କେଜି ଚାଉଳ ଯୋଗାଇ ଦିଆଯିବ। ଆମେମାନେ କ'ଣ କେନ୍ଦ୍ର ସରକାର ଦେଉଥିବା ମାଗଣା 5 କେଜି ଚାଉଳ, ରାଜ୍ୟ ସରକାର ଦେଉଥିବା 5 କେଜି ଚାଉଳ ମିଶାଇ 10 କେଜି ଚାଉଳ ପାଇପାରିବୁ? ଦେଖନ୍ତୁ ଫ୍ରେଣ୍ଡସ୍, ରାଜ୍ୟ ସରକାର ଯେଉଁ ଘୋଷଣା କଲେ ମାଗଣା 2 ମାସ ପର୍ଯ୍ୟନ୍ତ 5 କେଜି ଚାଉଳ ଯୋଗାଇ ଦିଆଯିବ, ରାଜ୍ୟ ସରକାର ଯେଉଁ ଘୋଷଣା କଲେ ଓନ୍ଲି ରାଜ୍ୟ ଭିତରେ ଯେଉଁମାନେ ଗରିବ ଶ୍ରେଣୀ ଅଛନ୍ତି ସେମାନଙ୍କୁ ମାଗଣା 5 କେଜି ଚାଉଳ ଯୋଗାଇ ଦିଆଯିବ। ଆଉ କେନ୍ଦ୍ର ସରକାର ଯେଉଁ ଘୋଷଣା କଲେ ଟୋଟାଲ୍ ଦେଶରେ ଯେଉଁମାନେ ଗରିବ ଶ୍ରେଣୀ ଅଛନ୍ତି ସେମାନଙ୍କୁ ମାଗଣା 5 କେଜି ଚାଉଳ ଯୋଗାଇ ଦିଆଯିବ। ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁଇଟି ପୋର୍ଟାଲ୍ ଅଛି। କେନ୍ଦ୍ର ସରକାର ପୋର୍ଟାଲ୍ ନାଁ ହେଉଛି NFSA, National Food Security Act। ଯେଉଁମାନେ ଏହି ପୋର୍ଟାଲ୍ ଦ୍ୱାରା ଆଗରୁ ରାସନ ପାଉଛନ୍ତି ସେମାନଙ୍କୁ ମାଗଣାରେ 5 କେଜି ଚାଉଳ ଯୋଗାଇ ଦିଆଯିବ। ଏବଂ ରାଜ୍ୟ ସରକାରଙ୍କ ପୋର୍ଟାଲ୍ ନାଁ ହେଉଛି SFSS। ଏହାର ମାନେ ହେଉଛି ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍। ଯେଉଁମାନେ ରାଜ୍ୟ ସରକାର ପୋର୍ଟାଲରେ ରାସନ ପାଉଛନ୍ତି ସେମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ମାଗଣାରେ 5 କେଜି ଚାଉଳ ଯୋଗାଇ ଦିଆଯିବ। କିନ୍ତୁ ଗୋଟିଏ ବ୍ୟକ୍ତିଙ୍କୁ ରାଜ୍ୟ ସରକାର ଦେଉଥିବା 5 କେଜି ଚାଉଳ ଏବଂ କେନ୍ଦ୍ର ସରକାର ଦେଉଥିବା 5 କେଜି ଚାଉଳ ଟୋଟାଲ୍ ମିଶାଇକି 10 କେଜି ଚାଉଳ ଦିଆଯିବ ନାହିଁ। ଓନ୍ଲି ସେମାନେ 5 କେଜି ଚାଉଳ ହିଁ ପାଇପାରିବେ, ସେମାନେ ଯେଉଁ ପୋର୍ଟାଲରୁ ଆଗରୁ ଚାଉଳ ପାଉଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କର ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ଭାଇ, ଆମେ ବହୁତ ଦିନ ହେଲା ନୂଆ ରାସନ କାର୍ଡ଼ ଆପ୍ଲାଏ କରିଥିଲୁ, ଏପର୍ଯ୍ୟନ୍ତ ଆମ ରାସନ କାର୍ଡ଼ ଆସିନାହିଁ, ଆମେ ରାସନ ପାଇପାରୁନାହିଁ। ଏମିତି ବି ନୂଆ ମେମ୍ବର ଆଡ଼୍ କରିଥିଲୁ, ମେମ୍ବର ଟ୍ରାନ୍ସଫର୍ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ମେମ୍ବର ଆଡ଼୍ ହେଇନାହିଁ, ଟ୍ରାନ୍ସଫର୍ ହେଇନାହିଁ, ଯେଉଁଥିପାଇଁ କି ଆମେ ରାସନ ପାଇପାରୁନାହିଁ। କେବେ ଆମର ନୂଆ ରାସନ କାର୍ଡ଼ ଆସିବ, ଆମେ ରାସନ ପାଇପାରିବୁ? ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆଗରୁ ନୂଆ ରାସନ କାର୍ଡ଼ ପାଇବା ପାଇଁ ଆପଣଙ୍କୁ ଡିଲର ପାଖକୁ କିମ୍ବା ଆପଣ ସରପଞ୍ଚ ଥ୍ରୁରେ କିମ୍ବା ଆପଣ ଡାଇରେକ୍ଟ ବ୍ଲକ୍ ଯାଇକରି ଆପଣ ସେଠାରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରୁଥିଲେ। କିନ୍ତୁ ପରେ ରାଜ୍ୟ ସରକାର ଆକୁ ପବ୍ଲିଶ କରିଦେଲେ, ଯାହାକି ଆପଣମାନେ ଘରେ ବସିକି କିମ୍ବା ଯେକୌଣସି ସାଇବର କ୍ୟାଫେ ଯାଇକରି ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। କିନ୍ତୁ ଆପ୍ଲାଏ କଲା ପରେ ଏହାର କିଛି ଲମ୍ବା ପ୍ରୋସେସିଂ ଥାଏ, ଯେମିତିକି ଆପଣଙ୍କ ଡକୁମେଣ୍ଟ ଭେରିଫାଏ କରାଯିବ। ଭେରିଫାଏ କଲା ପରେ ଆପଣଙ୍କ ଘରକୁ ଯେ କିମ୍ବା ନୋଡ଼ାଲ ଅଫିସ୍ ଆସିକରି ଇନକ୍ୱାରି କରିବେ, ଭେରିଫାଏ କରିବେ। ଯଦି ଆପଣମାନେ ରାସନ ପାଇବା ଯୋଗ୍ୟ ଥିବେ, ତାହେଲେ ଆପଣ ରାସନ କାର୍ଡ଼ ପାଇପାରିବେ ଏବଂ ରାସନ ପାଇପାରିବେ। କିନ୍ତୁ ଏପର୍ଯ୍ୟନ୍ତ ସେସବୁ ଦେଖିବାକୁ ମିଳିନାହିଁ। ଯେଉଁମାନେ ବି ନୂଆ ରାସନ କାର୍ଡ଼ ଆପ୍ଲାଏ କରିଥିଲେ ସେମାନେ କୌଣସି ଭେରିଫାଏ ହେଉନାହିଁ। ସେଥିପାଇଁ ଆପଣ ଯେଉଁ ଆପ୍ଲାଏ ଟାଇମ୍ରେ ରିସିପ୍ଟ ପାଇଛନ୍ତି, ସେ ରିସିପ୍ଟ ନେଇକରି ଆପଣ ବ୍ଲକ୍ ଯାଆନ୍ତୁ, ବ୍ଲକ୍ରେ ରିପୋର୍ଟ କରନ୍ତୁ ବା ବ୍ଲକ୍ରେ ଦେଖାନ୍ତୁ, ଆମେ ଏତେ ଦିନ ହେଲା ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ଭେରିଫାଏ ହେଇନାହିଁ। ତାହେଲେ ସେମାନେ ଆପଣଙ୍କର ଡକୁମେଣ୍ଟ ଭେରିଫାଏ କରିବେ, ତା ସହ ଆପଣ ନୋଡ଼ାଲ ଅଫିସର ଯାଇ ଆସିକରି ଆପଣ ଘର ଇନକ୍ୱାରି କରିବେ, ତାହେଲେ ସେ ଆପଣମାନେ ରାସନ ପାଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଆଜିର ସଣ୍ଡେ କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ପାଇପାରିଥିବେ। ଯଦି ଆପଣମାନଙ୍କର କିଛି କୋଶ୍ଚିନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କୁ ନେକ୍ସଟ ସଣ୍ଡେରେ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ଦେବି। ସୋ ଫ୍ରେଣ୍ଡ, ଯଦି ଆପଣ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ବି ଏତିକି। ନେକ୍ସଟ ଭିଡ଼ିଓରେ take care and good bye.